ଶୀତ ଦିନେ ବି ଚେହେରାରେ ପ୍ରାକୃତିକ ଚମକ ଚାହାନ୍ତି କି? ଶୀତଦିନେ କିପରି ସ୍କିନ୍ର ଯତ୍ନ ନେଲେ ଏହା ସୁସ୍ଥ ରହିବ, ଆପଣ ଜାଣନ୍ତି? ଶୀତଦିନେ ସାଧାରଣତଃ ସ୍କିନ୍ରେ ଉଜ୍ଜଳତା ଟିକେ କମିଯାଇଥାଏ, ସ୍କିନ୍ ଡ୍ରାଏ ରହିଥାଏ। ସ୍କିନ୍ରେ କୁଞ୍ଚନ ପଡ଼ିବା ସହିତ ପାଦ ଫାଟିବା, ଓଠ ଫାଟିବା ଭଳି ଅନେକ ସମସ୍ୟା ଦେଖାଦିଏ। କିନ୍ତୁ ନିୟମିତ ସ୍କିନ୍ କେୟାର ଟିପ୍ସ ଆପଣାଇଲେ ଏହି ସମସ୍ୟା ଦୂର ହୋଇଥାଏ। ତେବେ ଯଦି ଆପଣ ଶୀତଦିନେ ବି ସ୍କିନ୍ରେ ସାବୁନ ବ୍ୟବହାର କରୁଛନ୍ତି, ତେବେ ଆଜି ହିଁ ବନ୍ଦ କରିଦିଅନ୍ତୁ। କାରଣ ସାବୁନରେ ରହୁଥିବା କାଷ୍ଟିକ୍ ସୋଡା ତ୍ୱଚାକୁ କଳା ପକାଇବା ସହିତ ଏହାକୁ ଶୁଖିଲା କରାଇ ଦେଇଥାଏ। ତେଣୁ ସାବୁନ ବଦଳରେ ଆପଣ ଜେଲ୍ ବେସ୍ଡ କିଛି ବଡିରେ ବ୍ୟବହାର କରିପାରିବେ ଅଥବା ପ୍ରାକୃତିକ ଉପାୟରେ ଦେଶୀ ଗାଈର କ୍ଷୀର ସ୍କିନ୍ରେ ବ୍ୟବହାର କରିପାରିବେ। ଏହା ସ୍କିନ୍କୁ ସଫା କରିବାରେ ସାହାଯ୍ୟ କରିବ। ଥଣ୍ଡା ଦିନେ ବାଦାମ ତେଲ ତ୍ୱଚା ପାଇଁ ଖୁବ୍ ଲାଭଦାୟକ ଅଟେ। କୋମଳ ତ୍ୱଚା ପାଇଁ ରାତିରେ ଶୋଇବା ପୂର୍ବରୁ ବାଦାମ ତେଲ ମାଲିସ କରି ଶୁଅନ୍ତୁ। ଗାଧୋଇବା ପରେ ବଡି ଲୋସନକୁ ସ୍କିନ୍ରେ ଭଲ ଭାବରେ ମାଲିସ କରନ୍ତୁ। ଏହାଦ୍ୱାରା ସ୍କିନ୍ରେ ଶୁଷ୍କତା ଦେଖାଯାଏ ନାହିଁ। ଚେହେରା ଧୋଇବା ସମୟରେ ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଓଠ ଫଟା ଓ ଶୁଖିଲା ତ୍ୱଚା ପାଇଁ ସବୁଦିନ ଶୋଇବା ପୂର୍ବରୁ ମଲେଇ, ଗୋଲାପ ଜଳ ଏବଂ ଲେମ୍ବୁ ରସକୁ ଭଲ ଭାବରେ ମିଶାଇ ମାଲିସ କରନ୍ତୁ। ଗ୍ଲିସେରିନ୍, ଗୋଲାପ ଜଳ ଓ ଲେମ୍ବୁ ରସର ମିଶ୍ରଣ ଚେହେରାରେ ଲଗାଇବା ଦ୍ୱାରା ତ୍ୱଚା କୋମଳ ଏବଂ ଗୋରା ଦେଖାଯାଏ। ସେହିପରି ଦହିକୁ ପ୍ରାକୃତିକ ମଇଶ୍ଚରାଇଜର କୁହାଯାଏ। ତେଣୁ ସପ୍ତାହକୁ 2ରୁ 3 ଥର ଦହିକୁ ମୁହଁରେ ଲଗାଇ ମାଲିସ କରନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ। ରେଜଲ୍ଟ ଆପଣ ନିଜେ ଜାଣିପାରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।